ସତୀ ନାରୀ 100 ପୁରୁଷଙ୍କ ସହିତ ମୁଁ ଏମିତି ଅନେକ ସମୟ ବିତି ଅଛି।
ଆବେ ଶଳା ମାଇଚିଆ।
ବିଶ୍ୱାସ କରୁନ।
ମୋର ଗୋଟେ କଥା ରଖିବ ସାନ୍ତେ?
କୁହନ୍ତୁ।
ସାନ୍ତେ।
କୁହନ୍ତୁ।
ମୋ ପିଲାମାନେ ତମକୁ ଲାଗିଲେ ସାନ୍ତେ, ତମେ ସେମାନଙ୍କୁ କେବେ ଛାଡ଼ିବନି ସାନ୍ତେ। ମୁଁ ମରିଯିବି ସାନ୍ତେ, ମରିଯିବି। ମୋର ସାନ୍ତେ, ସାନ୍ତେ, ମୁଁ ଏ ଗାଁ ପାଇଁ କି ଏ ସମାଜ ପାଇଁ କି ଆପଣମାନଙ୍କ ପାଇଁ ମୁଁ କିଛି କରିପାରିଲିନି ସାନ୍ତେ। ମୁଁ ହାରିଗଲି ସାନ୍ତେ, ମୁଁ ହାରିଗଲି। ମୋ ସପନଟା ସପନରେ ରହିଗଲା ସାନ୍ତେ, ଅଧା ରହିଗଲା ସପନ ମୋର।
ଏ ମୋ ପାଇଁ ଆହ୍ୱାନ, ଯୁଦ୍ଧର ଡାକରା। ମୁଁ ଯିବି, ନିଶ୍ଚୟ ଯିବି। ଆଉ ସେ ଆଦିତ୍ୟ ରାୟ ଆଉ ସେ ନାନା ବସୁନ୍ଧରାକୁ ବୁଝେଇ ଦେବି, ଏ ବିନା ରକ୍ତରେ ସୁରେଖା ନଦୀରେ ବନ୍ଧ ପକେଇ ହେବ ନାହିଁ। ମୋ ତଲୁଆଟା ଆଣ ଲକ୍ଷ୍ମୀ, ଲକ୍ଷ୍ମୀ, ମୋ ତଲୁଆଟା ଆଣ। ବକୁ, ବକୁ, ସୋନା, ଆରେ ମୋ ଗାଡ଼ି ବାହାର କର।
ନା,
ଛାଡ଼ି
କଣ ଆଉ କହିବି? ପ୍ରତି ମୁହୂର୍ତ୍ତରେ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିବାକୁ ଯାଉଥିବା ମଣିଷଟା କେତେ ବା ସହିବ? ରାତି ପାଇଲେ ସରବାଟାର 10 କାମ। 10 ଦିନ ଯାଇନି, ଗୋଟିଏ ମୁଣ୍ଡ ଯାଇଛି। ତା ଭିତରେ ପୁଣି 5 ବର୍ଷର ମା ଛେଉଣ୍ଡ ଛୁଆଟା ଆଜି ବାପ ଛେଉଣ୍ଡ ହେଇଗଲା। ସେଥିରେ ପୁଣି ତମର ସେଇ ଗୋଟିଏ ଜିଦ୍, ସୁରେଖା ନଈରେ ବନ୍ଧ ପଡ଼ିବନି। ନା, ଚାଲିଯିବି। ଏ ରାତି ପାଇବା ପୂର୍ବରୁ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ଲକ୍ଷ୍ମୀ, ଲକ୍ଷ୍ମୀ, ରହିଯା। କିଏ ତମମାନେ? କଣ ଆସିଛ?
ଆମେ ବରଯାତ୍ରୀ।
ଆରେ, କାହାର ତ କାହାର ଭାଙ୍ଗୁନାହିଁ, ହେଲେ ତମମାନେ କୁଆଡ଼େ?
ବାହାଘରଟା ତମ ଗାଁର ନୁହେଁ, ବାହାଘରଟା ହଉଛି ତମ ଘରର।
ଆମ ଘର କାହାର?
ତମ ସ୍ତ୍ରୀର।
ଅବେ ରଙ୍ଗିଲା, ତୁ ତାହେଲେ ତୁ ନାନା ସାହେବ ସହିତ ହାତ ମିଳେଇ ଦେଇଛୁ। ଆଉ ମନେ ରଖ ରଙ୍ଗିଲା, ଏ ସୁରେଖା ନଦୀରେ ମୁଁ ଥିଲା ପର୍ଯ୍ୟନ୍ତ ତୁ ହାତ ପକେଇ ପାରିବୁନୁ। ଆଉ ତୋର ଟୋପେ ପାଣି ସେ କାରଖାନାକୁ ନେଇ ପାରିବୁନୁ। ଆଉ ଆଦିତ୍ୟ ରାୟ କଥା ଦଉଛି, ଯଦି ତୁ ଏଟା କରୁ ତାହେଲେ ମୁଁ ତୋତେ ନିଶ୍ଚୟ ମାରିବି।
ଆଉ ଗୋଟେ ହାତ ଦିଅ। ତମେ ବୋଧେ ଜାଣିନ ଆମ ନାନୀର କେତେ ତାକତ।
ଆରେ, ତୋର ନାନୀର ପୁଣି ଏତେ ତାକତ? ମୁଁ ଦେଖିବି ତାକୁ।
ଆରେ, ଏ ଛୋଟ ବାଡ଼ି ପୋଷାଟାକୁ ବାଡ଼େଇ ବାଡ଼େଇ ମାରିଦିଅ, ତା ଗୋଡ଼ ହାତ ବି ଭାଙ୍ଗି ଦିଅ। ଆଲୋ, କଣ ହେଲା କିଲୋ? ଆରେ, ତୁ ମତେ ଏମିତି କଣ ବଲ ବଲ ହେଇ ଅନେଇଛୁ? ଆରେ, ନଜର ଲାଗିଯିବ।
ନାନୀ, କନିଆ ଆସିଗଲେ ଏଥର ବାହାଘରଟା ହେଇଯାଉ।
କହିଛୁ ରେ ମଣିଆ, ଆଗ ବାହାଘରଟା ସାରିଦବା, ତାପରେ ଚଉଠି କଥାଟାକୁ ଭାବିବା। ଆଲୋ ଆରେ ମଣିଆ, ଏଇଟାକୁ ନେଇଯାଅ, ବାଡ଼େଇ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗି ଦିଅ। ଆଉ ସେ ଉଇ ପେଟରେ।
ଚଉଠି କର୍ମଟା ବେଗିରି ସାରିଦବା।
ତୋର କଣ ମା ଭଉଣୀ କେହି ନାହାନ୍ତି?
ମୋ କାହାର ପିଲା ନୁହେଁ, ମୋର କେହି ମା ନାହାନ୍ତି। ତା ନ ହେଇଥିଲେ ମୋ ମା ମତେ ଜନ୍ମ କରିଦେଇ ଡଷ୍ଟବିନ୍ ଭିତରକୁ ଫିଙ୍ଗି ଦେଇ ନଥାନ୍ତା। ଥରେ ମାତ୍ର ଚିନ୍ତା ବି କଲାନି, ପିଲାଟା ମଲା କି ଗଲା, ବିଲୁଆ ପେଟକୁ ଗଲା କି କୁକୁର ପେଟକୁ ଗଲା। ଆଜି ବି ଶୋଇଲା ବେଳେ ମୁଁ ମୋ ମା ପାଖକୁ ଯାଏ, ଦୌଡ଼ି ଯାଏ। କିନ୍ତୁ ସେ ମତେ କେବେ ବି ଦୟା ଦିଏ ନା, କେବେ ବି ଦୟା ଦିଏ ନା। ଆଉ ସେଇଥିପାଇଁ ମୁଁ ହଉଛି ଗୋଟେ ହିଜଡ଼ା, ବାଣ୍ଡ, ମାଇଚିଆ, ଠକ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଆଉ କାହିଁ ଡେରି କରୁଛୁ କିଲୋ? ଆଲୋ ଆଲୋ, ଆଜି ଚତୁର୍ଥୀଟାକୁ ସାରିଦେବା। ଏଭଳି ରାତି ଆଉ କେବେ ଆସିବନି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ। ଆରେ ମଣିଷ, ଆରେ ତୁ ଇଏ କଣ କଲୁ ରେ? ଶେଷରେ ମୋ ଇଜ୍ଜତ ନେଇଗଲୁ। ଛାଡ଼ିବିନି ମୁଁ ତତେ, କେବେ ବି ମୁଁ ତତେ ଛାଡ଼ିବିନି। ତୋ ତଣ୍ଟି କଳା କରି ମୋ ରକ୍ତ ପିଇବି।
ତମେ କଥା କୁହ, ତମେ କଥା କୁହ। ଏ ଲକ୍ଷ୍ମୀ, ତମେ କଥା କୁହ। ଲକ୍ଷ୍ମୀ, ତମେ କଥା କୁହ। ଲକ୍ଷ୍ମୀ, ତମେ କଥା କୁହ। ଆଖି ଖୋଲ ଲକ୍ଷ୍ମୀ। ଆଖି ଖୋଲ। ତମେ କହୁଥିଲ ନା ଲକ୍ଷ୍ମୀ, ଏ ସୁଲେଖା ରାଇଟା ଆମ ପାଇଁ କାଳ ହବ ବୋଲି, ଆଉ ପାଣି ବଦଳରେ ଲୁହ ବହିବ ବୋଲି। ତମ କଥା ସତ ହେଲା ଲକ୍ଷ୍ମୀ, ତମ କଥା ସତ ହେଲା। ହସର ଫଗୁଣଟା ହସରେ ଫାଟିଗଲା, ସୁଖର ଫଗୁଣଟା ଧାରା ଶ୍ରାବଣରେ ପରିଣତ ହେଇଗଲା, ଅଧା ରହିଗଲା ସପନ ଆମର। ଏଇ ମାଟି ପାଇଁ ଦେଖୁଥିବା ଆଦିତ୍ୟ ରାୟ ଆଜି ସପନଟା ସପନରେ ରହିଗଲା, ଅଧା ରହିଗଲା ସପନ ମୋର।
ଶାନ୍ତି, ଆରେ ଆମ ସଂସ୍କାରଟା ଆଉ ସରସଟା ଯୋଉ ଚାକିରି କରିବା ପାଇଁ କହିପାରୁନି ଖୁସିରେ।
କି ସାରା କହିବ?
ଆରେ ଚାକିରି କରିବା ପାଇଁ ଯୋଉ ଇଣ୍ଟରଭ୍ୟୁ ଯାଇଥିଲା, ସେଇ ଇଣ୍ଟରଭ୍ୟୁରେ ଆରେ ସେ ପାସ୍ କରିଛି।
ତମେ ସତ କହୁଛ?
ସତ, ସତ, ସତ। ସେଇ ଖୁସିରେ ଆଉ ଗୋଟେ।
ଆହୁରି ମିଠା? ନାଇଁ ନାଇଁ।
ଆରେ ଆଉ
ଆରେ ଭାଇ, ସବୁ ଜାଗା ମିଠା ଭାଉଜଙ୍କୁ କହିଦଉନ, ଆଉ ଆମ ମିଠା? ମୋ ମିଠା?
ଆରେ ସମସ୍ତିଙ୍କ ପାଇଁ ଅଛି। ଘରେ ଯେତେବେଳେ ଖୁସିର ଲହରୀଟା ଆଜି ଖେଳୁଛି, ତମ ସମସ୍ତିଙ୍କ ପାଇଁ ମିଠା ଅଛି। ଆସ ଆସ, ତମ ସମସ୍ତେ ପାଟିରେ ଯାଅ।
ବଡ଼ଦାଣ୍ଡରେ ଅଟକି ଯାଇଥାନ୍ତା ବାପା। ଆଉ ବ୍ରାହ୍ମଣ ଚଣ୍ଡାଳ ଗୋଟିଏ କୁଡ଼ିଆ ଟଙ୍କ ତୋରାଣି ପିଉଥାନ୍ତେ।
ଭାଇ ଠିକ କଥା କହୁଛନ୍ତି ବାପା।
ନମସ୍କାର।
କୁହନ୍ତୁ ବାପା, ମୁଁ କାହାକୁ ଭୁଲ ଦେବି? ମୁସଲମାନ ଘରେ ଜନ୍ମ ହେବା ମୋର କଣ ଭୁଲ? ବାପା, ମୁସଲମାନ ଝିଅ।
ପାଇଁ ଦି ଟୋପା ଲୁହ ଢାଳିଦବ, କାହିଁକି ନା ଏ ସରସା ଏ ପରିବାର ପାଇଁ ମରି। ନିଆଁ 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 ଲାଗିଛି ମହାନ୍ତି, ନିଆଁ। ଏ ନାନା ଭାଇ ଛାତିରେ ନିଆଁଟା ହୁତୁ ହୁତୁ ହେଇ ଜଳୁଛି।
ହାତୀକି ପୁରା ଛିନଛତ୍ର କରିଦିଅନ୍ତୁ।
ଛାଡ଼ିବିନି।
ପାଚିଲା ଢାଲରେ ମହି ଯାଇ ପୁରା।
ସେ ମୋ ପୁଅକୁ ମାରିନି, ମତେ ମାରିଛି, ମୋ ବଂଶ ବୁନିୟାଦିକି ମାରିଛି। ଛାଡ଼ିବିନି ମହାନ୍ତି, ଛାଡ଼ିବିନି। ମାଇନ, ଏଇ ମାଇନ।
ସାର୍, ସେ ଟୋକିଟା ଭାଇ ସବୁରେ ତ ଅଙ୍କି ବାବୁ ସେ ଟୋକିଟାକୁ ଉଠିଗଲା ବେଳେ ହଠାତ୍ ସେ ଟୋକାଟା ହଠାତ୍ ଆଟାକ୍ କଲା।
ଛାଡ଼! ଆବେ ଶଳା, ତାକୁ ଆଟାକ କରିପାରିଲୁନି? ଆବେ ଶଳା, ତା ବେକଟା କାଟି ପାରିଲୁନି? ଆବେ ଶଳା, ତାକୁ ଗୁଳି କରିପାରିଲୁନି? ଚାଲ ଶଳା। ମାଇନ, ଏଇ ମାଇନ, ଛାଡ଼ିବିନି। ନାନା ଭାଇ ବସନ୍ଧରା ମୋ ନାଁ, ହେଲେ ମୁଁ ହଉଛି ନିମକ ହରାମ ବସୁନ୍ଧରା।
ତ ପାପ କେଳେଙ୍କାରୀ ଆଉ ବ୍ଲାକ୍ ମନିକି ନେଇ ଆରେ ସିବିଆଇ ବାଲା ଯେମିତି ଆମ ତଳ ପଛରେ ପଡ଼ିଛନ୍ତି, ଏବେ ଯଦି ଆମେ ଶାରଦା ମହାପାତ୍ରକୁ ମାରିଦେବା, ତାହେଲେ ପୁରା ଫସିଯିବା ରେ, ପୁରା ଫସିଯିବା।
ଫସିଯିବେ ସାର୍। ମଙ୍କି ବାବୁଙ୍କୁ ତାଗିଦ ନ କଲେ ଆପଣ ସତକୁ ସତ ଫସିଯିବେ।
ଇନ୍ସପେକ୍ଟର!
ଏମଏଲଏ ପୁଅ ବୋଲି ସିଏ କଣ ଏମିତି ଅରାଜକତା କରିବ ନା କଣ?
ଇନ୍ସପେକ୍ଟର!
ମୁଁ କହୁନି ସାର୍, ଏ ଏଫଆଇଆର କହୁଛି ଆଉ ଏ ଗାଁର ଲୋକମାନେ କହୁଛନ୍ତି।
ଠିକ ଅଛି, ତମେ ଏବେ ଆସିପାର ଇନ୍ସପେକ୍ଟର।
Okay sir.
ମୟୂର, ସେଇ ମୟୂର।
ସେ ଟୋକାଟାକୁ ରିଲିଜ କରିଦେବି।
ଆରେ ନାଇଁ ମଙ୍କି, ନାଇଁ, ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ସେଇଟାକୁ ମୁଁ ହ୍ୟାଣ୍ଡେଲ କରିବି ମୁଁ।
ହେଲେ ସାର୍, ସେ ଟୋକିଟା ଦେଖିବା ମୋ ନିଶା ପରି ଲାଗୁଛି।
ଆରେ ନିଶା ନୁହେଁ ତ।
ଆରେ ଘରେ ମୁସଲମାନ ସାଇର, ତାର ବାପା ମା କେହି ନାହାନ୍ତି।
ମହାନ୍ତି, ତାହେଲେ ସେ ଟୋକିଟା କିଏ ରେ?
ହେଲେ ସାର୍, ଏ ସରପଞ୍ଚ କଥାଟା।
ମହାନ୍ତି, ମୟୂର, ସେଇ ମୟୂର। ମହାନ୍ତି।
ଆଜ୍ଞା।
ଆରେ ଆମ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଗାଁର ରାସ୍ତା ଘାଟ ଆଉ ଗାଁ କୋଠଘର ପାଇଁ କଂକ୍ରିଟ, ବାଲି, ସିମେଣ୍ଟ, ଇଟା ସବୁ ପକେଇ ଦିଅ।
ଆଜ୍ଞା। ଆଜ୍ଞା।
ଆରେ ଯୋଉ ଗାଁରେ ଲାଇନ ନାହିଁ, ସେଠି ଇଲେକ୍ଟ୍ରିକ ଖୁଣ୍ଟି ବି ପକେଇ ଦିଅ।
ଆଜ୍ଞା।
ଆରେ କହିଦବ, ନାନା ଭାଇର ନିର୍ଦ୍ଦେଶ ଅଛି, କାମଟା ଶୀଘ୍ର ଆରମ୍ଭ ହବ।
ହେଲେ ପଞ୍ଚାୟତ ଇଲେକ୍ସନରେ କେତେ ବେନିଫିଟ ହବ ଯେ ଆପଣ ଏତେ ପଇସା ମାଟିରେ ମିଶାଇ ଦେବେ?
ବୋକାଟା। ଆରେ ଇଲେକ୍ସନ ସରିବ, ଭୋଟ କାଉଣ୍ଟିଂ ହବ, ଆଉ ମହାନ୍ତି, ତମେ ନିର୍ବାଚନରେ ଜିତିବ। ଆଉ ତାପରେ ଯୋଉ ବାଲି, ଗୋଡ଼ି, ସିମେଣ୍ଟ, ଇଟା ଯୋଉଠୁ ଯାଇଥିଲା ସେଇଠିକି ପଳେଇ ଆସିବ।
ହେଲେ ସାର୍, ସେମାନେ ଯଦି ଆମକୁ ଅଟକାନ୍ତି?
ଆରେ କହିଦବ, ସେ ଶଳା ଶାରଦା ମହାପାତ୍ର କଥାରେ ହଉଛି। ମୟୂର, ମୟୂର। ମହାନ୍ତି, ଆରେ ମହାନ୍ତି, ମୁଁ ବୁଝିପାରୁନି, ଆମର ସବୁ ପ୍ଲାନ୍ ପ୍ରୋଜେକ୍ଟ ଗୁଡ଼ା ସେ ତୁଳସୀପୁର ଗାଁ ଲୋକଙ୍କୁ କିଏ କହୁଛି କିରେ?
କରିକି ମୋ ସାହାଯ୍ୟ ନାନୀ।
ହଇରେ ତୁ ଖିଆ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଆଲୋ ହେ ରଙ୍ଗିଲା, ଆଲୋ ଏଇଟାକୁ କାହିଁକି ମାରୁଛୁ କିଲୋ?
ଇଲୋ ହେ ଇଲୋ, କଥାରେ ନାହିଁ, ନଣ୍ଡା ବର ଗଛ ଛାଇ, ନଣ୍ଡା ବର ଗଛ ଛାଇ। ଆଲୋ ନାନୀକି ନେଇ ମୁଁ କି ଖେଳ କଲି, ନାନୀ ତୋରି ତଳେ ଖାଇ। ଇଲୋ ହେ ଇଲୋ,
ଆ!
ହଉଛି ପକ୍କା ହରାମି ଅଛି,
ଆ!
ହଉଛି ସେ ଘର ପିଇସି।
ଆରେ ଏ ନନା ମଣିଷକେ ଟକ୍କର ଦଉଛୁ ତୋତେ
ତତେ ଶଳା ହାରାମିକି ଛାଡ଼ିବା କଥା ନୁହେଁ, ତୁ ପକ୍କା ବେଇମାନି ଅଛୁ।
ଆଣିଛି।
ଆଣିଛୁ? ତାହେଲେ ଠିକ ଅଛି, ସେଇ ଫୁଲଟାକୁ ମୋ ମୁଣ୍ଡରେ ଟିକେ ଖୋସିଦେ।
ଏଇଟା କେମିତି ଭୁଲିଯିବି?
ଏଥର କହିଲୁ ମୁଁ କେମିତି ଦେଖାଯାଉଛି?
ଆରେ ବା, ଆରେ ବା, ସତେ ଯେମିତି ଗୋଟେ ପରୀଟି।
ତାହେଲେ ଆଉ ଡେରି କରୁଛୁ କାହିଁକି? ତୋର ଏ ପରୀଟିକୁ ତୋ ବାହୁବନ୍ଧନରେ ଭିଡ଼ି ଧରି ଓଠରେ ଓଠକୁ ମିଶେଇ ଦେହରେ ଦେହକୁ ମିଶେଇ ଦେ ନା। ଆରେ ଆ ନା।
ତୁ ଇଏ କଣ କରୁଛୁ? ଆମେ ଭଲ ପାଇଛେ ଯଦି ଇଏ ସମାଜ ଆଡ଼ମ୍ବରରେ ପାପ କରିବା ପାପ।
କାହ୍ନୁ, ମୋ ଭଲ ପାଇବାଟା ତୋ ପାଇଁ ଆଜି ପାପ ହେଇଗଲା।
ପାପ ତ ମୁଁ କରିଛି ଲୋ ମୀରା।
କାହ୍ନୁ,
ବାବା ହେଇ ଚାନ୍ଦ ଧରିବାକୁ ହାତ ବଢେଇଛି, ଆଉ ପୃଥିବୀ ହେଇ ଆକାଶକୁ ଭଲ ପାଇଛି, ଆଉ ଚାକର ମାଲିକ ବ୍ୟବଧାନକୁ ଭୁଲି ଯାଇ ଖାଇବା ଜାଳିକୁ ଗଇଠା ମାରିଛି। ହଁ, ମୁଁ ଗୋଟେ କୁକୁର। ତୁ ଭୁଲି ମୀରା, ତୁ ମତେ ସବୁଦିନ ପାଇଁ ଭୁଲି,
ଏ କାହ୍ନୁ, କେମିତି ମୁଁ ତୋତେ ଭୁଲିଯିବି? ମୁଁ ପରା ତୋତେ ଭଲ ପାଉଛି, ତୋତେ ମନ ଦେଇଛି।
ତତେ ଭୁଲି ଯିବାକୁ ଅମଲ ମୀରା,
କାହ୍ନୁ,
ତା ନହେଲେ ଏ ସୁନାଟା ଲଙ୍କା ଉଜଳା ପଡ଼ିବ,
କାହ୍ନୁ,
ଆଉ ଏ କଳଙ୍କି ତଲୁଆଟା ଚକଚକ ପାଇବ,
କାହ୍ନୁ,
ଆଉ ଏ ନଦୀ ପାଣିଟା ଲାଲ ହେଇଯିବ,
କାହ୍ନୁ,
ଆଉ ତୋ ଆଖିର ଲୁହ ଦେଖିଲେ ଏ କାନୁଟା ମରିଯିବ।
କାହ୍ନୁ, ହେ କାହ୍ନୁ, ମୁଁ କଣ ତୋ ବିନା ବଞ୍ଚି ପାରିବି? କାହ୍ନୁର ବୈଶିଷ୍ଟ୍ୟ ପୁରା ମୀରାର ଜୀବନ, ତା ହୃଦୟ ସ୍ପନ୍ଦନ, ସେ ତାକୁ ଭୁଲିଯିବ କେମିତି?
ତତେ ଭୁଲି ଯିବାକୁ ଅମଲ ମୀରା, କାରଣ ଏ ଆକାଶ ଏ ପୃଥିବୀ ମିଳନ ଅସମ୍ଭବ, ଆଉ ଏ ଆକାଶ ପୃଥିବୀ ମିଳନ ହେଲେ ମହାପ୍ରଳୟ ଆଉ ମହାନ୍ତ ଘଟିବ। ଚାଲିଯା ମୀରା, ତୁ ସବୁଦିନ ଚାଲିଯା।
ହଁ, ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି ମୁଁ। ଆଉ ଏତେ ଦୂରକୁ ଚାଲିଯିବି ଯେ ସେତେବେଳେ ତୁ ଆଉ ତୋ ମୀରାକୁ ପାଇବୁନି, ବରଂ ପାଇବୁ ତୋ ମୀରାର ମଲା ଦେହ।
ଥାଇ ଦେଖ ଲକ୍ଷ୍ମୀ, ଏ ଆଦିତ୍ୟ ରାୟଟା ବାଘ ଭଳି ଗର୍ଜନ କରୁଥିବା ଆଜି ବିଲେଇ ପାଲଟି ଯାଇଛି। ଦଲକା ଦଲକା ମାଂସ ଖାଉଥିବା ଏ ଆଦିତ୍ୟ ରାୟଟା ମୁଠାଏ ଭାତ ପାଇଁ ଆଜି ଚିତ୍କାର କରୁଛି, ଚିତ୍କାର। ଆଜି ତାର ଗର୍ବ, ଦମ୍ଭ, ଅହଙ୍କାର ସବୁ ମାଟିରେ ମିଶି ଯାଇଛି। ସେ ଆଜି ଗୁମୁରି ଗୁମୁରି କାନ୍ଦୁଛି।
କାନ୍ଦୁଛ କାହିଁକି? ତମର ତ ହସିବା କଥା।
ଚନ୍ଦ୍ର!
ଚନ୍ଦ୍ର, ଚନ୍ଦ୍ର, ଚନ୍ଦ୍ର! ସେ ତମକୁ ହେଲେ ତମେ ଆଉ କାହାକୁ ଦେଖେଇବ? ତମକୁ ଭଲରେ କହୁଛି, ତମେ ସେ ନାନା ଭାଇର ପିଛା ଛାଡ଼ିଦିଅ, ନହେଲେ ଏକା ଚଳିବ, ଶେଷରେ ସମସ୍ତେ ଶରୀର ପଡ଼ି ପାଉଁଶ ହେଇଯିବ।
ବାରେ ପୁଅ, ଯୋଉ ନାନା ବସୁନ୍ଧରା ପାଇଁ ଏ ଘର ଛାରଖାର ହେଇଗଲା ଏବଂ ତୁ ତାର ଟୋପାଏ ମଦ ଆଉ କେଇଟା ଟଙ୍କା ପାଇଁ ତୁ ତା ପାଖେ ବଳି ପଡ଼ିଗଲୁ ରେ ଚନ୍ଦ୍ର, ତୁ ତା ପାଖେ ବଳି ପଡ଼ିଗଲୁ। ଆଉ ସବୁ କରିବୁ, ଗୃହଭେଦୀ ବିଭୀଷଣ ହବାକୁ କେବେ ଚେଷ୍ଟା କରିବୁନୁ। ଆରେ ତୋ ବାପା ପୁରା 3 ମାସ ହେଲା ଗାଡି ଧକ୍କାରେ ମରିଲାଣି, ଆଉ ତାର କଣ ପିଣ୍ଡଦାନ ଶୁଦ୍ଧିକ୍ରିୟା କରିବାକୁ ଆସିଛୁ?
ମୁଁ ତମକୁ ସୁରକ୍ଷା କରି ସାରନ୍ତାନି। ତମ ଭାଗ୍ୟ ଭଲ, ତମେ ବଞ୍ଚି ଯାଇଛ। ହଁ, ଶୁଣ, ତମେ ସେ ନାନା ଭାଇର ପିଛା ଛାଡ଼ିଦିଅ। ଆଉ ପୁଅ ହାତରୁ ଯଦି ମୁଖାଗ୍ନି ପାଇବାର ଇଚ୍ଛା ଥାଏ ଆଉ ପିଣ୍ଡଦାନ ପାଇବାର ଇଚ୍ଛା ଥାଏ, ତାହେଲେ ସେ ନାନା ଭାଇର ପିଛା ଛାଡ଼ିଦିଅ।
ଆରେ ନା, ଧର୍ମବୋଧ ପାଇଁ ମୁଁ ପାରସ ମଣିକୁ ବିଶ୍ୱାସଘାତ କରିପାରିବିନି।
ଏଇଟା କଣ ତମର ଶେଷ କଥା?
ହଁ, ମୋର ଶେଷ କଥା।
ବାସ୍, ମୋର ବି ଶେଷ କଥା ମନେ ରଖ, ତମ ସହିତ ମୋର କୌଣସି ବି ସମ୍ପର୍କ ରହିବ ନାହିଁ। ତମେ ଏ ପୁଅ ହାତରୁ କେବେ ପିଣ୍ଡଦାନ ପାଇବା ପାଇଁ କେବେ ଇଚ୍ଛା ବି କରିବନି।
ତୋ ଭଳି ପୁଅ ହାତରୁ ପାଣି ପାଇବା ଅପେକ୍ଷା ବିଷ ପାଇ ମରିଯିବା ଭଲ ରେ।
ବାପା!
ଯା, ଯା, ତୁ ଏ ଘରୁ ବାହାରି ଯା।
ନା, ମୁଁ ପିଲାକୁ ସାଙ୍ଗରେ ନେଇଯିବା ପାଇଁ ଆସିଛି। ସେ ଚାକିରି କରିବ, ତାକୁ ବଡ଼ ଘର ଦେଖି ମୁଁ ତାକୁ ବାହା ଦେବି। ଆଉ ଆମର ନାନା ଭାଇ ବସୁନ୍ଧରା, ତା ପୁଅ ମୋତି ବସୁନ୍ଧରା ଆମ ଭଉଣୀ ପରି ପସନ୍ଦ କରନ୍ତି।
ଆରେ ବାହା ଦବୁ ନା ବିକି ଦବ କିରେ? ଆରେ ତୋ ଭଳି ଗୋଟେ ଅମଣିଷ ସହିତ ମୋ ଝିଅକୁ କେବେ ଦେଇପାରିବି ନାହିଁ।
ମଣିଷ ପଣିଆର ମାପକାଠିରେ ନିଜକୁ ମାପିଛ ବାପା। ଯାଅ, ଏ ଗାଁ ଲୋକ ତମକୁ କଣ କହୁଛନ୍ତି, ଯାଅ ଶୁଣିବ, ଯାଅ। ତମକୁ ଟିକେ ଆଉ ଘରଟାକୁ।
ମଶାଣି କରିସାରିଲଣି, ଆଉ କଣ ଦେଖିବାକୁ ବାକି ଅଛି? ଚନ୍ଦ୍ର! ବାପା, ତୁ ଠିକ କହିଛୁ ରେ ଚନ୍ଦ୍ର, ତୁ ଠିକ କହିଛୁ। ଏ ଘରଟା ଆଜି ମଶାଣି ପାଲଟି ଯାଇଛି, ଆଉ ତୋ ବାପା ଛୋଟା କୁକୁର ହୋଇ ଏଠି ଭୁକିବା ଛଡା ଆଉ କିଛି ନାହିଁ।
ଭାଇ, ତୁମର ସେଇ ଭାଇଟି ଯେ ବାପାଙ୍କ ଆଗରେ ଦିନେ ସଳଖି ଠିଆ ହେଇପାରୁନଥିଲା, କଥା କହିଲା ବେଳେ ତା ପାଟି ଖୋଲି ମରି ଯାଉଥିଲା, ଆଉ ବାପାଙ୍କର ନାଲି ଆଖିକୁ ଦେଖିଲେ ଯେ ପେଣ୍ଟରେ ଏକ ଦୁଇ କରିଦଉଥିଲା, ସେଇ ପୁଅ ଅଛି।
ତୁ ଚୁପ୍ କର, ଯେତେ ଶୀଘ୍ର ପାରୁଛୁ।
ନା, ମୁଁ ତୋ ସାଙ୍ଗରେ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ନା, ଯିବୁ କାହିଁକି? ସେ ଚାକର ତ ସାଙ୍ଗରେ ରାସଲୀଳା କରିବୁ, ରାସଲୀଳା।
ଭାଇ,
ଅବେ କହୁଛି ପରା, ଚାଲ କହୁଛି ପରା।
ଭାଇ, ନାଇଁ ଭାଇ, ମୁଁ ତୋ ସାଙ୍ଗରେ କୁଆଡ଼େ।
କଣ ହେଲା? ଏ ଚନ୍ଦ୍ର ରାୟ ଉପରେ ହାତ ଉଠେଇଲ? ଏ ଚନ୍ଦ୍ରକୁ ତମେ ଚିହ୍ନିନ। ଏ ଚନ୍ଦ୍ର ଏ ଆକାଶରେ ନୁହେଁ, ଏ ପୃଥିବୀରେ ନୁହେଁ, କି ବାପାର ନୁହେଁ, କି ପୁଅର ବି ନୁହେଁ, କାହାରି ନୁହେଁ।
ଏ ମା, ଏ ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ମା ଦେହରେ କଳଙ୍କ ନାହିଁ।
ବାପା,
ମୁଁ ଆଜି ବୁଝୁଛି ମୁଁ ଗୋଟେ ପୁଅ ଠୁକୁରା। ମୁଁ ମରିଗଲେ ମୋ ଝିଅ ମୋ ମୁହଁରେ ପିଣ୍ଡଦାନ କରିବ।
ନାଇଁ ବାପା,
ମୋ ସଂସାର ଭାସିଗଲା।
ବାପା।
କେତେ ଆଶା କରିଥିଲି, କେତେ ସପନ ଦେଖିଥିଲି, ଅଧା ରହିଗଲା ସପନ ମୋର।